ବିଘ୍ନ ବିନାୟକ ଫାର୍ମରସ ପ୍ରୋଡୁସର କମ୍ପାନୀ ଲିମିଟେଡ଼ ତରଫରୁ ଚାଷୀ ପ୍ରଶିକ୍ଷଣ ଶିବିର। ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତ୍ତଳ ଗ୍ରାମରେ ଥିବା ବିଘ୍ନ ବିନାୟକ ଫାର୍ମରସ ପ୍ରୋଡୁସର କମ୍ପାନୀ ଲିମିଟେଡ଼ ତରଫରୁ 26 ଜାନୁଆରୀ ବୁଧବାର ଦିନ ଏକ ଚାଷୀ ପ୍ରଶିକ୍ଷଣ ଶିବିରର ଆୟୋଜନ ହୋଇଯାଇଛି। ବ୍ରାଞ୍ଚ ସିଇଓ ମନୀଷା ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ଶେରଗଡ଼ ବ୍ଲକ ଉଦ୍ୟାନ କୃଷି ବିଭାଗ ଅଧିକାରୀ ସୌରଭ ପାଣିଗ୍ରାହୀ, ଜୁ ଏଗ୍ରିସେନ୍ସ ପିଭିଟି ଲିମିଟେଡ୍ ସେଲର ମ୍ୟାନେଜର ଅରୁଣ କୁମାର ଦାସ, କମ୍ପାନୀ ଏମ୍ଡି ରାଧାଶ୍ୟାମ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଚାଷ ଜମିରେ ରାସାୟନିକ ସାରର ବ୍ୟବହାର ଦ୍ୱାରା ଜମିର ଉର୍ବରତା କମିବା, ଉତ୍ପାଦନ କ୍ଷମତା କମିବା ସହ ପ୍ରକୃତି ପରିବେଶ ଉପରେ କୁପ୍ରଭାବ ପକାଉଥିବାରୁ ଜୈବିକ ସାର ପ୍ରୟୋଗ କରିବା ପାଇଁ କୃଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହ ଚାଷ ଜମିରେ ଜିଆ ଖତ, ନିମ ପଡ଼ିଆର ପ୍ରୟୋଗ କରି ଜମିର ଉର୍ବରତା ବଢ଼ାଇବା ପାଇଁ ଉପଦେଶ ଦିଆଯାଇଥିଲା। ଆଖପାଖ ଅଞ୍ଚଳରୁ ଶତାଧିକ କୃଷକ ଏହି ସଭାରେ ଭାଗ ନେଇଥିଲେ। ଏହି ପ୍ରଶିକ୍ଷଣ ଶିବିରକୁ ଜଗନ୍ନାଥ ନାରାୟଣ, ଅଶୋକ, ସୁଦର୍ଶନ, ଗଣେଶ, ଚିତ୍ରସେନ, ଅରୁଣ ପ୍ରମୁଖ ପରିଚାଳନା କରିଥିଲେ। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମନୀଷା ପଟ୍ଟନାୟକ। ମୁଁ ଏହି ବିଘ୍ନ ବିନାୟକ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ସିଇଓ ଭାବରେ କାର୍ଯ୍ୟରତ।
ଆଜି ଯେଉଁ ପ୍ରଶିକ୍ଷଣ ଶିବିର କରିଥିଲେ, ତାର ମୂଳ ଲକ୍ଷ୍ୟ କ'ଣ?
ଏହାର ମୂଳ ଲକ୍ଷ୍ୟ ଏହା ଯେ ରାସାୟନିକ ସାର ବ୍ୟବହାର ଦ୍ୱାରା ଜମିର ଉର୍ବରତା କମୁଛି ଏବଂ ଏହାଦ୍ୱାରା ପ୍ରଡକ୍ସନ ମଧ୍ୟ କମୁଛି ଏବଂ ଏହା ଆମ ଶରୀର ପ୍ରତି ବହୁତ କ୍ଷତିକାରକ। ତ ସେଥିପାଇଁ ଆମେ ଜୈବିକ ଉପାୟରେ କେମିତି ଚାଷ କରିବା, ତାହା ଉପରେ ଆମର ଆଜି ପୁରା ପ୍ରଶିକ୍ଷଣ ଥିଲା ଏବଂ ଏହା ଜେଉ କମ୍ପାନୀର ମିଳିତ ସହଯୋଗରେ ଆମେ ଆୟୋଜିତ ଆଜି କରିଥିଲୁ। ଏବଂ ଆମର ମଧ୍ୟ ବିଘ୍ନ ବିନାୟକ କମ୍ପାନୀରେ ଆଜି ପର୍ଯ୍ୟନ୍ତ 450 ଜଣ ଚାଷୀ ରେଜିଷ୍ଟର୍ଡ ହେଇସାରିଲେଣି।